ଆକ୍ରମଣ ଭୟରେ ବେଲ୍ ଦେବାକୁ କୁଣ୍ଠାବୋଧ କରନ୍ତି ବିଚାରପତି। ଗତକାଲି ଏକ ଅଭିନନ୍ଦନ ସମାରୋହରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଯୋଗଦେଇ କହିଛନ୍ତି, ଜାମିନ ପ୍ରଦାନ କରିବା ଦିଗରେ ଅନିଚ୍ଛା କାରଣରୁ ସୁପ୍ରିମକୋର୍ଟରେ ବେଲ୍ ଆବେଦନ ପତ୍ରର ସଂଖ୍ୟା ବଢ଼ିଗଲାଣି। ବିଚାରପତିମାନେ ତୃଣମୂଳ ସ୍ତରରେ ବେଲ୍ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏଥିପାଇଁ ନୁହେଁ ଯେ ସେମାନେ ଅପରାଧର ଗୁରୁତ୍ୱ ବୁଝୁନାହାନ୍ତି, ବରଂ ଜଘନ୍ୟ ମାମଲାରେ ଏଥିପାଇଁ ବେଲ୍ ଦେବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ଯେ କାଳେ ସେମାନଙ୍କୁ ଆକ୍ରମଣ କରାଯିବ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ବି ଯୋଗ ଦେଇଥିଲେ। ମାମଲା ସ୍ଥାନାନ୍ତର ନେଇ କେତେକ ଓକିଲ ପ୍ରଧାନ ବିଚାରପତିଙ୍କୁ ଭେଟିବା ନେଇ ଆଇନ ମନ୍ତ୍ରୀ ଚିନ୍ତା ପ୍ରକଟ କରିଥିଲେ। ଏନେଇ ରିଜିଜୁ କହିଥିଲେ, ମୁଁ ଶୁଣିଲି ଯେ ମାମଲା ସ୍ଥାନାନ୍ତର ନେଇ କେତେକ ଓକିଲ ସିଜେଆଇଙ୍କୁ ଭେଟିବାକୁ ଚାହୁଁଛନ୍ତି। ଏହା ବ୍ୟକ୍ତିଗତ କାରଣ ହୋଇପାରେ, କିନ୍ତୁ ଯଦି ସରକାର ସମର୍ଥିତ କଲେଜିୟମ ପ୍ରତ୍ୟେକ ନିଷ୍ପତ୍ତି ପାଇଁ ଏହା ବାରମ୍ବାର ନିଷ୍ପତ୍ତି ହୋଇଯାଏ, ତେବେ ଏହା ଆମକୁ କୁଆଡ଼େ ନେଇଯିବା ସହ ପୂରା ରୂପରେଖା ବଦଳିଯିବ। ଜଷ୍ଟିସ୍ ୟୁ.ୟୁ. ଲଳିତ ଅବସର ନେବା ପରେ ନଭେମ୍ବର 9 ତାରିଖରେ ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଡି.ୱାଇ. ଚନ୍ଦ୍ରଚୂଡ଼। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।